ତ ସାଙ୍ଗମାନେ, ନମସ୍କାର। ମୁଁ ଆଉଥରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆମେ ତ ଦେଖିଥିଲେ ଆପଣମାନେ, ଆମେ ଆସିକି ପହଞ୍ଚିଥିଲୁ। ଦେନ୍ ଏବେ ଏଇଠି ତଳେ ହିଁ ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଅଛି, ମାନେ ହୋଟେଲ, ତ ତଳେ ତାଙ୍କର ରେଷ୍ଟୁରାଣ୍ଟ ହିଁ ଅଛି। ତ ହଜବେଣ୍ଡ ଯାଇଥିଲେ, ଏବେ କ'ଣ ଖାଇବା ଅର୍ଡ଼ର ଦେଇକି ଆସିଛନ୍ତି। ତ ସେମାନେ ନେଇକି ଆସୁଛନ୍ତି ୱିଥ୍ ପ୍ଲେଟ୍। ସେମାନେ ଡାଇରେକ୍ଟ ଷ୍ଟାଫ୍ ପଠେଇବେ ରୁମ୍କୁ, ତ ସେମାନେ ସର୍ଭ କରିକି ହିଁ ଯିବେ। କ'ଣ ଅର୍ଡ଼ର କଲ?
କରିଛି ଗୋଟେ ମସରୁମ୍।
କ'ଣ ଅର୍ଡ଼ର କଲ?
ମସରୁମ୍ ବିରିୟାନୀ ଆଉ south Indian meal.
One mushroom biryani ଆଉ ଗୋଟେ ସାଉଥ୍ ଇଣ୍ଡିଆନ୍ ମିଲ୍। ତ ଖାଇକିନା ହଜବେଣ୍ଡ ଏବେ ଅଫିସ୍ ଯିବେ। ଅଫିସ୍ ଏଠୁ କେତେ ଦୂର?
5 କିଲୋମିଟର।
ଅଫିସ୍ ଏଠୁ 4 କିଲୋମିଟର କି 5 କିଲୋମିଟର ହେବ। ତ ସେ ଅଟୋରେ ଯିବେ। ଅଟୋରେ ଯିବ ନା? ଅଟୋରେ ଯିବେ। ତାପରେ ପୁଣି ମାନେ ପଳେଇ ଆସିବେ, 4ଟା 4:30 ବେଳକୁ ପଳେଇ ଆସିବେ। ପଳେଇ ଆସିଲା ପରେ ତାଙ୍କର ଯିଏ ଅଛନ୍ତି ସବ୍ ଷ୍ଟାଫ୍, ତ ତାଙ୍କର ଯିଏ ଅଛନ୍ତି, ଜଣେ ଷ୍ଟାଫ୍ ଅଛନ୍ତି, ସେ ବହୁତ କୋଅପରେଟିଭ୍। ତ ସେ କହିଲେ କି ଯେ ମୁଁ କାର୍ ନେଇକିନା ଯିବି, ଯାଇକି ଆପଣଙ୍କୁ କ'ଣ ବୁଲେଇକି ସବୁ ଘର ଖୋଜିବା। ଫାଷ୍ଟ ଛୁଆର ସ୍କୁଲ ଖୋଜିବା। ତ ତାର ସ୍କୁଲଟା ଫାଇନାଲ୍ ହେଇଗଲେ ସେଇ ପାଖାପାଖି ହିଁ ଆମେ ମାନେ ଘର ହିଁ ଖୋଜିବା।
ଦେଖ, ମୋଟୁ ପତଲୁ।
ଏମିତି କାହିଁ କଥା। ତ ଆସନ୍ତୁ, ଲଞ୍ଚରେ ସେମାନେ କ'ଣ ଆଣିଛନ୍ତି କ'ଣ ନାହିଁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ ସାଙ୍ଗମାନେ, ମୁଁ ଭାବିଲି ଏବେ ତ ଖାଇବା ଅର୍ଡ଼ର ଦିଆହେଇଛି, ମାନେ ଖାଇବା ଆସିବା ଟିକେ ଲେଟ୍ ହେବ, 10 ମିନିଟ୍ ପାଖାପାଖି। ତ ମୁଁ ଭାବିଲି ସେଇ ଟାଇମ୍ ଭିତରେ କ'ଣ ପାଇଁ ବସିବି, ତ ଯାହା ବି ସବୁ କପଡ଼ା ଥିଲା ତାକୁ ରଖିଦେଉଛି।
Mushroom biryani. After something, you take it, all those items like, Huh?
Okay.
Because it will dirty only. I'll call. Okay.
கை வைக்கக்கூடாது.
Correct. ନାଇଁ ନାଇଁ, ପ୍ଲେଟ୍ କିଛି ଆଣିନ।
ସେଇଥାଉ।
ଓକେ।
பார்த்து sir, mushroom biryani
ହଁ।
ଓକେ।
And meals.
ହଁ, ଓକେ।
କଦଳୀ ପତ୍ର ତ ପୁରା ତାଙ୍କର ବରଂ ମସରୁମ୍ ବିରିୟାନୀଠୁ ସାଉଥ୍ ମିଲ୍ ଭଲ ଅଛି। ଏଇଟା କ'ଣ? ଭାତ, ପାମ୍ପଡ଼, ଏଇଟା ଗୋଟେ ଖଟା, ଚଟନି, ଏଇଟା କ'ଣ ଗୋଟେ ତରକାରୀ, ସମ୍ବର, ରସମ, ଏଇଟା ଗୋଟେ ଭଜା, ମେ ବି କୁନ୍ଦୁରି ଭଜା, ଏଇଟା ଗୋଟେ କୋବି, ଏଇଟା ସ୍ପ୍ରାଉଟ୍ ଆଉ ନଡ଼ିଆ, ଏଇଟା ଦହି, ଆଉ ଇଏ ରହିଲା ମସରୁମ୍ ବିରିୟାନୀ। ଆଉ
ଦେଇଛି, ଭଲ ତରକାରୀ ନାଇଁ।
ଆଉ ଭଲ ଦେଇଛି ନା?
ଆଉ ସିଏ ସେତିକି ନେବ, ଏତିକି ଟଙ୍କା ନେଉଛି ଆଉ 130 ଟଙ୍କା।
130 ଟଙ୍କାରେ ସେଟା, ଏଟା ବି ସେଇ 130 ବୋଧେ ନା? ଭଲ ଅଛି।
145।
ଜଲ୍ଦି ପଳେଇ ଆସିବ।
ଜାଣିପାରୁଛ କେମିତି ଦେବ?
ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ହଜବେଣ୍ଡ ଗଲେ ଅଫିସ୍। ତ ମୁଁ ଟିକେ ଆସିଲି ରେଷ୍ଟ ନେବାକୁ, କାହିଁକିନା ମୁଁ ତ ନେବିନି, ପୁଅକୁ ଶୁଏଇବି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ସେଠି ବିଲକୁଲ ବି ନିଦ ହେଲାନି, କାହିଁକିନା ମୋ ମାଇଣ୍ଡରେ କେତେ ସାରା ମାନେ କ'ଣ ଜିନିଷ ଚାଲିଥିଲା। ନୂଆ ଜାଗା, କେମିତିଆ କ'ଣ ଅଫିସ୍ ହେଇଥିବ, ଘର କେମିତିକା ହେଇଥିବ, ନେବର କେମିତିକା ମିଳିବେ। କଫି ପିଉଛି ଆଉ ସାମ୍ନାରେ ନଜାରା ବହୁତ ହି ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ସାମ୍ନାରେ ଏଇଟା ଗୋଟେ ବହୁତ ବଢ଼ିଆ ମଲ୍ଟେ ଅଛି। ଏମିତିକା ମୁଁ ଟିକେ କଫି ପିଉଛି। ଆକ୍ଚୁଆଲି ଆମେ ଘର ଦେଖିବାକୁ ଯାଇଥାନ୍ତୁ, ତାପରେ କହିଲି ଯେ ହଜବେଣ୍ଡ ଯେଉଁ ତାଙ୍କ ଷ୍ଟାଫ୍ ମାନଙ୍କ ସହିତ ସିଏ ଗଲେ ରୁମ୍ ଆଗେ କିଛିଟା ଦେଖିଦେବେ, ତାପରେ ହଁ ସର୍ଟିଂ କଲା ପରେ ମୁଁ ଯାଇକି ଦେଖିବି କି କ'ଣ। ତ ସେମାନେ ବାଇକ୍ରେ ଗଲେ ତାଙ୍କୁ ସୁବିଧା ହେବ। ସେମାନଙ୍କ ସହିତ ଯାଇଛନ୍ତି, ଯାଇକିନା ଘର ଖୋଜାଖୋଜି କରୁଛନ୍ତି।
ଆଉ କହିଲେ ଯେ ତୁମେ ଥାଅ, ମୁଁ ସର୍ଟିଂ କରିସାରିଲା ପରେ ଆମେ ନହେଲେ କାଲି ଯାଇକି ଦେଖିଦେବୁ, କାହିଁକିନା ଆମେ ଏଇଠି 3-4 ଦିନ ତ ରହିବୁ ପାଖାପାଖି। ତ ଆମେ ଆଜି ହେଲା ଟ୍ୟୁସଡେ, ଟ୍ୟୁସଡେ ତ ରହିବୁ, ୱେନେସଡେ, ଥର୍ସଡେ, ଫ୍ରାଇଡ଼େ ବି ରହିବୁ। I think Friday night ଯିବୁ, ନହେଲେ ସଟରଡେ ମର୍ଣ୍ଣିଂରେ ଯିବୁ। ତ ସେଥିପାଇଁ ସେ କହିଲେ ମୁଁ ଆଗେ ଟିକେ ସର୍ଟିଂ କରିଦେଉଛି, ତାପରେ ତମେ ଯାଇକି ଦେଖିବ। ତ ଏଠି କଫି ବଗେରା ବନେଇବା ପାଇଁ ସବୁ ଦେଇଛନ୍ତି ସେମାନେ। କିଛି ଅଲଗା ବହୁତ। ସାଙ୍ଗମାନେ, ସନ୍ଧ୍ୟାର ଭ୍ୟୁ ନା ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ହଜବେଣ୍ଡ ଆସିଯାଇଥିଲେ, ଆମେ ବାହାରିଲୁ। ମାନେ କ'ଣ, ଆମେ ଦିନସାରା ମା ପୁଅ ଯେହେତୁ ରୁମ୍ରେ ଥିଲୁ, ଛୁଆକୁ ବି ଟିକେ ବାହାରକୁ ନେବାର ଥିଲା। ତ ସେଇ ପାଖରେ ଯେଉଁ ମଲ୍ଟା ଥିଲା, ତ ଆମେ ସେଇଠିକି ଟିକେ ଗଲୁ। ତାପରେ ଆସିକିନା ଡିନର୍ କରିକି ଆସିଲୁ। ଆର ଆମ୍ବିଏନ୍ସଟା ମସ୍ତ ଅଛି ନା ବାହାରେ। ଏବେ ମାନେ ଯେଉଁ ସିଜିନ୍ ନୁହଁ, ସେଇଥିପାଇଁ ଟୁରିଷ୍ଟ ବେଶୀ ଆସୁନଥିବେ।
ବିଜି କି?
ବିଜି ନା ନା, 9ଟା ହେଲାଣି, କାହିଁ ବିଜି? ଆଚ୍ଛା, ଏଇଟା ତାର ରେଷ୍ଟୁରାଣ୍ଟ।
ହଁ, ଏଟା ଭଲଟା, ଭଲ ମିତ୍ର କଲ୍ କରିଥିଲେ।
ଦେଖେ ଦେଖ ଏଲୋ, ଏବେ ତ ରେଷ୍ଟୁରାଣ୍ଟ ପୁରା କେ ଖାଲି ଅଛି ନା? ଯାବୁ ଖାଲି ଅଛି ପୁରା, କେହି ନାହାନ୍ତି ତ।
କେହି ନାହାନ୍ତି, ଏଟା ଖାଲି ତ ରହୁଛି ପ୍ରାୟତଃ।
ଓହୋ।
ଆଉ ମଲ୍ ବୁଲିକି ଆସିକି ଆଜି।
କୁଡାଲୋର ଆସେ।
କେତେ ଖୋଲା ଅଛି?
ହଁ, ପଚାରୁଛି। ଛୁନୁ ଆସେ, ଛୁନୁ। ଏ ଅଛନ୍ତି ଲୋକ। ମେନୁଟା ଦେଖିବ। ତ ଆମେ ଯେଉଁ ପାଖରେ ଏଇଠି ଅଛି ମଲ୍ଟା, ଆମ ୱିଣ୍ଡୋରୁ ଯେଉଁ ଦେଖାହେଉଥିଲା, ମୁଁ ଆପଣମାନଙ୍କୁ କହିଥିଲି, ତ ସେଇଠିକି ଟିକେ ଯାଇକିନା ବୁଲିକି ଆସିବା। ତାଙ୍କର ରେଷ୍ଟୁରାଣ୍ଟ ଏଇ ହୋଟେଲ ସହିତ ତାଙ୍କର ଏଇଟା ରେଷ୍ଟୁରାଣ୍ଟଟା। ତ ଆମେ ଆସିଲା ପରେ ସେଠୁ କ'ଣ 10ଟା ଯାଏଁ ଖୋଲା ରହୁଛି। ସେଠି ଯାଇକି ଟିକେ ଜଷ୍ଟ ବୁଲାବୁଲି କରି ପଳେଇ ଆସିବା। ଏଠୁ ଖାଇବା ନେଇକି ଆମେ ରୁମ୍କୁ ପଳେଇବା। କଣ ଖାଇବ ଚୁନୁ?
Concept dosa. Concept dosa.
Okay, ସେଟା ହେଉଛି ଘି ରୋଷ୍ଟ ଦୋସା।
Corn dosa.
କଣ ଦୋସାଟାକୁ କ'ଣ କୁହନ୍ତି? ଘି ରୋଷ୍ଟ କ'ଣ? ତ ସାଙ୍ଗମାନେ, ଆମେ ଅର୍ଡ଼ର କରିଥିଲୁ ଦୁଇଟା ଦୋସା। ଗୋଟେ ହେଲା ଏଇଟା ହେଲା ପୋଡ଼ି ମସଲା ଦୋସା। ମାନେ କ'ଣ, ଦୋସାର ଭିତରେ ଦିଆହେଇଛି ପୋଡ଼ି ମସଲା, ଆଉ ତାପରେ ଆଳୁ ଆଉ ସମ୍ବର, ଗୋଟେ ଆଳୁ ତରକାରୀ ଆଉ ଦୁଇ ପ୍ରକାର ଚଟଣି, ଗୋଟେ ହ୍ୱାଇଟ୍ ଚଟଣି ଆଉ ଗୋଟେ ରେଡ଼୍ ଚଟଣି। ଆଉ ଗୋଟେ ମଗେଇଥିଲୁ ଘି ରୋଷ୍ଟ ଦୋସା। ଭଲ ଲାଗୁଛି ନା? ଅନେଇଲ, ଭଲ ଲାଗୁଛି ନା?
ଟେଷ୍ଟି ଅଛି।
ପୋଡ଼ି ମସଲା ଦୋସା।
କୁହ, ତମେ କୁହ, ଟେଷ୍ଟି।
ଘି ଦୋସା, ଘି ରୋଷ୍ଟ ଦୋସା, ଟେଷ୍ଟ ଜବରଦସ୍ତ। ଆଉ ଦୁଇ ପ୍ରକାର ଚଟଣି, ଏଇଟା ସମ୍ବର, ଏଇଟା ଗୋଟେ ଆଳୁ ତରକାରୀ, ଟେଷ୍ଟ ବଢ଼ିଆ ଅଛି। ଏଇଥିରେ ବାବୁଲୁର ଆସିଛି ମିଲ୍କ। ବାବୁଲୁ।
ସେ ଗୋଟେ ବଡ଼ ପିଲା ହେଇଗଲାଣି। ବାବା, କେମିତି ଏକ୍ସରସାଇଜ? ଓ ଓ, ଆଉ ଟିକେ ଏମିତିଆ କରିବ, ଟିକେ ଡେଙ୍ଗା ହେଇଯିବ ହେଲା। ଏଇଟା ଚାଲିବା ପାଇଁ ବଢ଼ିଆ ହେଇଛି। ତାଙ୍କର ଏଠି ଗୋଟେ ଅଛି ଷ୍ଟୋର ରୁମ୍, ସେଠି ଗୋଟେ ଷ୍ଟୋର, ଏଇଟା ଷ୍ଟୋର ରୁମ୍। ଦିଅ, ଲାଇଟ୍ ଦିଅ ୟା। ହଁ ସାଙ୍ଗମାନେ, ମୁଁ ନା କ୍ଷୀରଟା ନେଇକି ଆସିଥିଲି ଯେଉଁ ସେଇଠୁ ହୋଟେଲରୁ ଆମେ କିଣିକି ହିଁ ଆଣିଲୁ କ୍ଷୀର। ତ ସେଠି ରାତି 10ଟା ବେଳେ ଆପଣ ଏପଟେ ଗୋଟେ ସିଷ୍ଟମ୍ କଣ, ଆପଣ ଚା ବି ପାଇବେ, କଫି ବି ପାଇବେ, ଗରମ କ୍ଷୀର ବି ପାଇବେ। ତ ଆମ ପାଖରେ ଯେହେତୁ ନଥିଲା ମାନେ କିଛି ଆଣିବା ପାଇଁ, ତ ସେମାନେ ତାଙ୍କୁ ଆଉ ହୋଟେଲରେ ଯେଉଁ ଫ୍ଲାସ୍କ ଥାଏ, ତ ସେଇଥିରେ ହିଁ ଦେଇଥିଲେ। ତ କାଲି ମର୍ଣ୍ଣିଂରେ ପୁଣି ଆମର କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି, ତ ସେତେବେଳେ ନେଇକି ପୁଣି ରିଟର୍ଣ୍ଣ କରିଦେବୁ। ଯେହେତୁ ମାନେ କ'ଣ କିଣା କ୍ଷୀର, ସେଥିପାଇଁ ବହୁତ ମାନେ କ'ଣ ବହଳିଆ ଥିଲା। ମୁଁ ତାକୁ ଟିକେ ପାଣି ମିଶେଇକିନା ଡାଇଲ୍ୟୁଟ୍ କଲି। ସାଙ୍ଗମାନେ, ମୁଁ ଯେମିତିଆ କହିଥିଲି କି ହଜବେଣ୍ଡ ଯାଇଥିଲେ ଯେଉଁ ସନ୍ଧ୍ୟାରେ, ମୁଁ ଆଜି ଯାଇନଥିଲି, ମୁଁ କାଲି ଯିବି ଦେଖିବା ପାଇଁ। ତ ସେ ଆଜି କେତେଟା ଘର ସର୍ଟ ଲିଷ୍ଟେଡ଼ କରିଛ?
ସର୍ଟ ଲିଷ୍ଟ ମାତ୍ର ଗୋଟେ ଘର ଅଛି।
ବାସ୍ ଗୋଟେ ଘର ହିଁ ହେଇଛି। ଆଉ ଯେଉଁଗୁଡ଼ା ଦେଖିଥିଲେ ସେଗୁଡ଼ା କ'ଣ ବଜେଟ୍ ଠିକ୍ ହେଉଛି, ବଟ୍ ଘର ଚଏସ୍ ଆସୁନି। ଆଉ ଯେଉଁଟା ଚଏସ୍ ଆସୁଛି, ସେଇଟା ବଜେଟ୍ ବାହାରେ ଆମର। ମାନେ ଆମେ ଏଇ ଏରିଆରେ ଯେତିକି ରେଣ୍ଟ ଆମକୁ ପ୍ରୋଭାଇଡ଼ ହେଉଛି ନା, ତାଠୁ ବହୁତ ଅଧିକା, ମାନେ ତାର ଡବଲ୍ ହେଇଯାଉଛି। ତ ଫାଇନାଲି ଗୋଟେ ଘର ସର୍ଟ ଲିଷ୍ଟେଡ଼ ହେଇଛି, ମାନେ ବଜେଟ୍ରୁ ପାରଉଛି, ବଟ୍ ଓଭରଅଲ୍ ମାନେ ଛୁଆର ଯେଉଁ ମାନେ କ'ଣ ସେଇଟା ଗୋଟେ ଗେଟେଡ଼ କମ୍ୟୁନିଟି ଭଳିଆ। ଗେଟେଡ଼ କମ୍ୟୁନିଟି ତ ଇଣ୍ଡିଭିଜୁଆଲ ମୁଁ ଆପାର୍ଟମେଣ୍ଟ ମାନେ ଇଣ୍ଡିଭିଜୁଆଲ ହାଉସ୍ ହିଁ, ବଟ୍ ଦେଖିବା, କାଲି ଗଲେ ଜଣାପଡ଼ିବ କ'ଣ ଅଛି। ବଟ୍ ସେଠି ମାନେ ନା ଏନଭାରମେଣ୍ଟଟା
ଗେଟେଡ୍ କମ୍ୟୁନିଟି ତା ପାଖଟା, ସେଟା ନୁହଁ। ସେଟା ଗୋଟେ ଇଣ୍ଡିଭିଜୁଆଲ ହାଉସ୍। କମ୍ୟୁନିଟିକୁ ମାନେ ଲାଗିଛି।
ବଟ୍ ଆମେ ସେଠି ଯାଇପାରିବା?
ତାଙ୍କ ଆମେନିଟିଜକୁ ଆମେ ନେଇପାରିବା, ମାନେ ତାଙ୍କର ଯୋଉ ପାର୍କ ଅଛି, ପାର୍କ ଫେସିଲିଟି, ୱାକିଂ ପାଇଁ, ସେଟା ଆମେ ଆଭେଲ କରିପାରିବା।
ତ ମୁଁ କାଲି ଗଲା ପରେ ଆପଣମାନଙ୍କୁ ସେଠିକା ଏରିଆ ଦେଖେଇବି ଆଉ ତାର ଟୁର୍ ବି କରେଇବି। ତ ଏମିତିଆ କଥା। ଆଜି ସେ କିଛି ଆଉ ଛୁଆର ପୁଣି ସ୍କୁଲ ବି କିଛି ଦେଖା ହେଇନି, ଖାଲି ଘର ହିଁ ବାସ୍ ଗୋଟେ ହିଁ ଆମେ ସର୍ଟ ଲିଷ୍ଟେଡ଼ କରିଛୁ। ତ ଦେଖାଯାଉ କାଲି କ'ଣ ହେଉଛି। ଆଉ କାଲି ସକାଳେ ତ ଯାଇ ହେବନି, ପୁଣି ହଜବେଣ୍ଡ ଅଫିସ୍ ଯିବେ, ଅଫିସରୁ ଆସିବେ 4ଟା 5ଟା ବେଳେ, ଟିକେ ଜଲ୍ଦି ଆସିବେ। ଆସିଲା ପରେ ପୁଣି ଆମର ଘର ଖୋଜା ଅଭିଯାନ ଷ୍ଟାର୍ଟ ହେବ। ଆଉ ଏମିତିକା କଥା। ଆଜି ତ ଦେଖିଲେ ଆମେ ସେଠୁ ମାନେ କ'ଣ ଖାଇକି ଆସିଲୁ। ଆଉ ସାଙ୍ଗମାନେ, ମୁଁ ନା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି।